ବନେ କଚ ଫଳ ମୂଳ ଖାଇ ରାମରେ, ଖାଇ ରାମରେ କାଟିବୁ ଦିନ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇ ଦ୍ୱାରେ। ଏ ବନେ ପତ୍ର କୁଡ଼ିଆରେ ଶୋଇ ରାମରେ, ଶୋଇ ରାମରେ କାଟିବୁ ଦିନ। ପିତାଙ୍କର ଆଦେଶ ବନେ 14 ବରଷ। ମନେ ନ ଗଲେ ନ ଚଳେ ମାତା ପିତା ସତ୍ୟ ବଚନ। ଆଉ ଦିଅ ଗୋ ମାତା ଜନନୀ, ଦିଅ ଦାନ।
ଖୋଜି ଖୋଜି ଆସିକିନା ମୁଁ ଆଜ୍ଞା ତଳମୂଳ ଗାଁରେ ପହଞ୍ଚିଗଲି।
ତମେ ଗୋଟେ କାମ କର, ତମେ ଠକି ଗଲନି ନାଇଁ କି?
ଏ ମଉସା।
ନାଚ ଦେଲା, ଚା ଟିକେ ପିଇ ଦଉଛୁ, ଗରମ ମାନେ।
ଏ ବାପା ଗୋ, ତମକୁ ଏଠି ମୁଁ ଜୁହାର ହଉଛି। ମୁଁ କେତେ ବଡ଼ ଏମିତି ହନ୍ତସନ୍ତ ହଉଛି, ଚାହା ଟିକେ ମତେ କୋଉଠି ବି ମିଳୁନି।
ଦିଅ, ଚା ଟିକେ ପିଇ ଦିଅ। ଇଏ ତମେ ଡାକିବ କି ମୁଁ ଡାକିଦେବି? ମୁଁ ଦେଖିଛି ଏରା ବଇଛି ଗୁଡ଼ାକ।
ବାପା ଯଦି ଡାକିଦେବେ ବୋହୂକୁ ଆହୁରି ଭଲ। ମୁଁ ଆଉ କଣ ପାଇଁ ଡାକିବି? ମୁଁ ଚାହା ଟିକେ ପିଇଦିଏ ଆଉ।
ଚା ଟିକେ ପିଅ, ମୁଁ ଡାକି ଦଉଛି ଆଉ।
ଆଜ୍ଞା।
ଆସ ଜଲ୍ଦି ଆସ, ଆସ। ଆରେ ତମେ ହଳଦା କି ଆଇଁଦି ଆମ ଆଡ଼େ ପଛ କରିଦଉଛ ଲୋ, ପଛ କରୁଛ କି ଆମ ଆଡ଼େ ଆଉଛ? ପଛ କରୁନି ସେ କିରା କରୁଥିଲ?
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ,
ଆମେ ସବୁ ମୂର୍ଖ ଯାକ ବଜି।
ସମସ୍ତେ ଯେମିତି ସ୍ୱାମୀ ବିନା ଜୀବନ ରୁହନ୍ତୁ। ନାଥ ମୋର 6 ଦିନକୁ କଣ୍ଠ ଦେଇ ଯାଇଛନ୍ତି ଯେ ଯାଇଛନ୍ତି, ସେଇପରି ମୁଁ ଯେମିତି ମୋ ନାଥର ଫେରିବା ବାଟକୁ ଅନାଇ ବସିଛି, ସମସ୍ତେ ନାରୀମାନେ ସମସ୍ତେ ଗୋଟିଏ ପୁରୁଷରେ ରୁହନ୍ତୁ। ସ୍ୱାମୀ ହେଉଛନ୍ତି ଇହକାଳ ପରକାଳ ଦେବତା। ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ହେଉଛନ୍ତି ଚଳନ୍ତି ଦେବତା।
ଶୁଣ, ତମେ ତ ଆମକୁ କେଡ଼େ ବଡ଼ ଶିକ୍ଷା ଦଉଛ, ସମସ୍ତେ ଗୋଟିଏ ପୁରୁଷରେ ରୁହ କି ଆମେ ଏକ, ଆମର ସ୍ତ୍ରୀ ବି ଏକ। କି ତମ ନାଥ ତ ଗୋଟେ, ତମେ ହଳ ହଳ କିଏ ଚାଲି ଯାଉଛ, କଷ୍ଟ ପାଇବ ନା ଆଉ କିଏ ପାଇବ?
କୋଉ କଥା କହିବି ମଉସା, ଏ ଝିଅଟା ଦେଖିକି ତା ସହିତ ପଳେଇ ଆସିଥିଲା ସୁନ୍ଦର ଦେଖିକି।
ପଳେଇ ଯାଉନି କି? ଶୁଣ, ତମ ସ୍ୱାମୀ ଯଦି କୁଆଡ଼େ ଯାଇଛି, ମୁଁ ଡାକି ଦଉଛି। କି ଆଉ କଣ କରିବାର ଅଛି କୁହ?
କଣ କରିବି ମଉସା, 6 ମାସ ହେଲାଣି, ପେଟକୁ ଦାନା ନାହିଁ କି ଅଣ୍ଟାକୁ କନା ଖଣ୍ଡେ ନାହିଁ।
ଖାଇବାକୁ ପାଇନ କି?
ନାଇଁ ଗୋ ମଉସା।
ତମକୁ ତ ଖାଇବାକୁ ପାଉନ, ତମକୁ ଦେଖିଲେ ତମ ଡ୍ରେସ ପତ୍ର ମୋ ଆଖି ଖାଲି ଝଲସି ଯାଉଛି।
ମଉସା, ମାଗିକିନା ପିନ୍ଧିଛି କଥା ନା ହଡ।
ଆଉ ମାଗ, କିଏ ଦି ପଇସା ଖାଇବାକୁ ଦବ?
ଏ ବଡ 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 ବାବୁ ମାନେ, ଏ ମା ଭଉଣୀ ମାନେ, ଏ ଭିକାରୁଣୀକୁ ଭିକ ଗଣ୍ଡେ ଦିଅ ବାବୁ, ଭିକ ଗଣ୍ଡେ ଦିଅ। ଭିକ୍ଷା ଦିଅ ମୁଠେ ଆଣେ ଆତୁରେ।
ମା।
ଆଲୋ ଝିଅ ହାତକି ମାଗେ। ହଁ।
କେ ତମେ ତ ଯେମିତି ଚେହେରା ଧରିଛ, ତମେ ଆହୁରି କଣ କଲେ ପଇସା ରୋଜଗାର କରିବ?
କଣ କୋଉ କଥା ମଉସା କହୁଛ ତମେ ମତେ?
ମୁଁ ତମକୁ କୋଉ କଥା କହୁଛି?
କୋଉ କଥା କହୁଛ? ପନିପରିବା ବେପାର କରିବି କି ନା କଣ ଘର ତାତିରେ?
ନାଇଁ, ତମେ ଗୋଟେ କାମ କର।
ହଁ।
ମୋର ଘର କାମ ହଉଛି, ଚାଲ ଇଟା ସିମେଣ୍ଟ ବୋହିବ।
ଇଏ ଭାଇ, ଇଟା ସିମେଣ୍ଟ କାମ ମୁଁ ବୋହି ଶିଖିନି।
ବୋହି ଶିଖିନ?
ଖାଲି ପାଣି ବୋହି ଶିଖିଛି।
ପାଣି ବୋହିଲେ ବି ହବ।
ହଁ, ପାଣି ବୋହିବି, କେତେ ଟଙ୍କା ଦବ?
ଇଏ ମା, ଇଏ କ୍ୟାଙ୍ଗଲ ତ ଏମିତି ଖାଲି ନୁଥ ନୁଥି ଲଗେଇକି ଆଇଛି। ଏ ଝିଅ, ମଉସା ମୁସି ଡାକେନି, ମତେ କହୁଛି।
ବାପା।
ବାପା ଡାକେ।
ହଉ।
ହଉ। ଯେ ତୋ ସ୍ୱାମୀ, ସେ ତ ନାନୀ ବାହାଘର ହେଇଥିଲା, ତା ସାଙ୍ଗେ ପୁଣି କେମିତି ପଳେଇଲୁ?
ତମ ପୁଅ କେଟା ସୁନ୍ଦର ଦେଖୁନ ନାଇଁ ବାପା।
ହେଇଛି ନାଇଁ କି? ସୁନ୍ଦର ଆଉ କିଏ ନବ, ଆମର ବୁକିଲା ଏମିତି ଢିଲା ଖାଇ ଖାଇ ସେ ବୁଲୁଥିବ, ତମେ ଏମିତି ଭୋକ ପଛରେ ମରୁଥିବ। ନାଥେ।
ହଁ ମଉସା।
ଦେଖିଲ, ସେ କହୁଛି।
ବାପା ବାପା, ମୁଇଁ ବାପା ଡାକିଛି, ମଉସା ନାହିଁ।
ଇଏ ମା, ଇଏ ତମ ନାଥ ବି ଦେଖିଲ, ଖାଲି ହଁ ନାହିଁ କହିବ।
ନା।
ନାହିଁ?
ନା।
ଖାଇ ଦେଇଛି ସେ।
ଇଏ ସେ କହିବ ତ ସ୍ୱାମୀ କି ନାହିଁ?
ନା, ମୁଇଁ ଜାଣିପାରୁନୁ କାହିଁ। ସେଟା ଗଲାବେଳେ କେତେ ଚିକିଣିଆ ଚାକିରି, ଦାଢି ଦୁଢା, ଦେହରେ ବାଳ, ଦେହ କେତେ ଅପରିଷ୍କାର ନା।
ଆହୁରି ଚିକଣ ଖୋଲିଲ।
ଆହୁରି ଚିକଣ ଥିଲେ ଗଲା ବେଳକୁ।
ଘିଟି ମାରିଦେବି।
ଦେଖିବା କଣ ଗୋଟେ ତାକୁ ପଦେ ତମେ ଦେଖି ତମ ସ୍ୱାମୀର ରୂପ ବର୍ଣ୍ଣନା କଲ।
ହଉ ଗୋ ମଉସା।
ଶୁଣ ଗୋ ମାଉସା ମୋର ଗୋ ଯୋଗୀ ରୂପ ଖବର। ଶୁଣିବ କି ଦେଇ ମନ ତୁମର ମଉସା ଆଗ ମାଉସୀ ଗୋ। ମୋର ଯୋଗୀର ରୂପ ଖବର ମଉସା। ଡେଙ୍ଗା ନୁହଁ ସେ ଗୋରା ଗୋ, ଉଚ୍ଚର ଦେହ ବାମରା। କଳା କୁଚି କୁଚି କେଶ ପରା ମଉସା ଆଗ ମାଉସୀ ଗୋ। ଟିକେ ଅଛନ୍ତି ସେ ଲକ୍ଷ୍ମୀ ଟେରା ମଉସା।
କେ ତମେ ତ ଯେମିତି ରୂପ ବର୍ଣ୍ଣନା କଲ, ସେ ଏମିତି ଦେଢ଼ ଭାଗରାଡି ଏମିତି କୁଆ କୁଚି କୁଚି କେଶ କିଏ ନାହିଁ କରୁଛ?
କେମିତି ଜାଣିବି?
କେମିତି ଜାଣିମ?
ଜିଭଟା ବୁଲେଇ ଦେ।
ଇଏ ମା, ଚାକଳେଇ ଦେବି ଆଉ।
ସେ ଯଦି ନାଥେ ତମକୁ ଏତେ ଦିନ ହେଲାଣି ଛାଡିକିନି କଷ୍ଟ ଦଉଛନ୍ତି, ଢଗ ନାହିଁ, ତା ସାଙ୍ଗେ କଳି ହଉ କିଆଁ ତୁ ଯାଇଥିଲୁ କୁଆଡେ ଛାଡିକି ଯାଉଛୁ?
ନା, ସେ ମୋ ନାଥ ନୁହେଁ ବୋଲେ।
କେ ଯଦି ତ ନାଥ ନୁହେଁ, ସେ ଯଦି ଆଜି ତମକୁ ଡାକୁଛି, ତା ସାଙ୍ଗେ କଳି ହବନି?
ଆଉ କିଏ ତା ଧାଳ ଧାରଟା ମୋ ମୁହଁ ପରି ତୋ ଦେହଟା। କିଏ ତା ଧାଳ ଧାରଟା ମୋ ମୁହଁ ପରି ତୋ ଦେହଟା। ନାକ ଚଢ଼ା କରି ସାୟା ରେ, ନାକ ଚଢ଼ା କରି ସାୟା। ନାକ ଚଢ଼ା କରି ସାୟା ରେ, ନାକ ଚଢ଼ା କରି ସାୟା। ମୋ ମୁହଁକୁ ଦେଖିଲେ ବିରି ବିରି ପରା। ଇଆଡ଼େ ଭାବୁଛ ପତିକି ମୋ ମୁହଁକୁ ଦେଖିଲେ ବିରି ବିରି, ମୋ ୟାକୁ ଦେଖିଲେ ମାୟା। ଆଉ ଏନୁ ହୋଇ ଯୋଗୀ କଞ୍ଚା ଖାଇଯିବି।
ଆଜି ଖାଲି ଦମ ଦମ।
କଞ୍ଚା ଖାଇଯିବି। ଆଉ ଏନୁ ହୋଇ ଯୋଗୀ ମୋର ଗୋ ମଉସା, ଏନୁ ହୋଇ ଯୋଗୀ ମୋର। ମେଢ଼ ଭାଙ୍ଗରେ ଚୋର ତସ୍କର ମଉସା ଆଗ ମାଉସୀ, ଆରେ ଯାଦୁଆ ଆରେ ବେଧୁଆ ରେ।
ଖାଲି ଟିକେ କହିବି। ମୁଁ ୟା ପୂର୍ବରୁ ଟିକେ ସମାଜକୁ ବାର୍ତ୍ତା ଦେଇଥିଲି, ଯଦି ପ୍ରକୃତରେ ତମେ ଯୋଗୀ ଯୋଗିଣୀକୁ ଚିହ୍ନି ପାରିବ ଯେ ଇଏ ପ୍ରକୃତରେ ଯୋଗୀ, ତାକୁ ଭିକ୍ଷା ଦବ, ଘରକୁ ଡାକିକିନା ଖାଇବାକୁ ବି ଗଣ୍ଡେ ଦବ। ଏବେ ପରା କହିଦେଲି, ଜୋରାସିଙ୍ଗା ଗାଁରେ ଗୋଟେ ଛୁଆ ଚୋରି ହେଲା, ବେଗ ଭିତରେ ଚୋରି କରିନେଇଥିଲେ, ମନ ଅଛି? ତମେ ତ ସେଇ ଗାଁରୁ ବୋଧେ, ତମେ ହେଇଥିପାଇଁ ବେଗେ ଛାଡି ଆଇଛ। ଆଉ ତମେ ତମ ଘଇତାକୁ ଯେତେବେଳେ ଚିହ୍ନି ପାରୁନ, କହିଲା ପଦି ଦେଖ କେମିତି ଗୁଳା ଯାଉଛି ଟିକେ। କିଲୋ ଉଡ଼ିଗଲେ ଗେଣ୍ଡାଳିଆ ଲୋ, ଛାଡ଼ି ଦେଇ ଗଲେ ପର। ଉଡ଼ିଗଲେ ଗେଣ୍ଡାଳିଆ ଲୋ, ଛାଡ଼ି ଦେଇ ଗଲେ ପର। ଏ ବାପା, ତମେ ଯୋଉ ଅପର୍ତ୍ତିପୁରରେ ବହୁଡ଼ିକି ଦେଇଥିଲ ତମ ଝିଅଟିକି, ତା ଉପରେ ପଡିଛି ୟା ନଜର। କିଲୋ ଉଡ଼ିଗଲେ ଗେଣ୍ଡାଳିଆ ଲୋ, ଛାଡ଼ି ଦେଇ ଗଲେ ପର।